ହେଲମେଟ ଲଗେଇ ଭାଇ, ହେଲମେଟ।
ଗାଡ଼ି ଛାଡ଼ି ଦିଅନ୍ତୁ। ଏଇଟା ଦିନିକିଆ ପାସ୍, ତମକୁ ଆଉ କେହି ଅଟକେଇବେନି।
3 ଦିନ ଅପେକ୍ଷା କଲେ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି। ମୁଁ ତାକୁ ଫୋପାଡ଼ିବା ଅପେକ୍ଷା ତାକୁ ଜରି ଗୋଟେ ପ୍ୟାକେଟ୍ ହେଇ ଏମିତି ପ୍ୟାକେଟ୍ କରି ଯେ ମାର୍କେଟ ରୋଡ଼ ସାଇଡ଼୍ ବୁଲୁଛି, ଯେଉଁ ଷଣ୍ଢ ଗୁଡ଼ା ଖାଇନାହାନ୍ତି ସେ ଷଣ୍ଢମାନଙ୍କୁ ଦେବାର ମୁଁ ସେଇ କାମ ବୁଲୁଛି।
ମାନେ କେତେ ଦିନ ହେଲା ବେପାର କରୁଥିଲେ?
ମାର୍କେଟ ମୋର ତ 10-12 ବର୍ଷ ହେଲା ଜୁସ୍ ଦୋକାନ ଥିଲା। ଏଇ ଯେଉଁ ନିୟମ ପାଇଁ ଅବଶ୍ୟ ସରକାର ତ ଭଲ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଆମେ ତ ମାନିବାକୁ ବାଧ୍ୟ। ସେଥିପାଇଁ ଆଉ ଜିନିଷ ଗୁଡ଼ା ନଷ୍ଟ ଖୋଲିବାର ତ ନାହିଁ, ଜିନିଷ ନଷ୍ଟ କରିବା ପାଇଁ ପ୍ୟାକେଟ୍ କରିକିରି ବୁଲିକି ରୋଡ଼ ସାଇଡ଼୍ ଯେଉଁ ଷଣ୍ଢ ଗୁଡ଼ା ଅଛି ସେମାନେ ତ ଖରାରେ ହଇରାଣ ହେଉଛନ୍ତି ଖାଇବା ପାଇଁ, ତାଙ୍କୁ ମାନେ ଦେବା ପାଇଁ ବ୍ୟବସ୍ଥା କରୁଛି। ଆଉ ବହୁତ କିଛି ସୁବିଧା ପାଇଲି, କାହିଁକିନା ମୁଁ ଏଇ ଗୋଟିକ ତ ଭୟ କରୁଥିଲି ଯିବା ପାଇଁ, ମୁଁ ଗଳି ଗଳି ବୁଲୁଥିଲି ରୋଡ଼ ସାଇଡ଼୍ରେ, କିଛି ଯାଇପାରୁନଥିଲି। ଏ ପାସ୍ ମିଳିବାରୁ ମୁଁ ବହୁତ କିଛି ଉପକାର ପାଇଗଲି।